କରିବ? ମୁଁ କହିଲି ହଁ ଯିବେ। ତାପରେ ବ୍ରାହ୍ମଣ ବେଶରେ ଗଲେ। ବ୍ରାହ୍ମଣ ହେଇକିରି 22 ବର୍ଷର ବ୍ରାହ୍ମଣ ହେଇକି 25-30ଟା ଲିଷ୍ଟ ହେଇଥିଲା, ଯଜ୍ଞ ବିଶାରଦ, ପଦ୍ମଭୂଷଣ ଇତ୍ୟାଦି 25ଟା ବ୍ରାହ୍ମଣ ଲିଷ୍ଟ ଠାକୁର ଦେଇଥିଲେ। ଏଇମାନଙ୍କୁ ଯାଇ କହିବ, କିନ୍ତୁ ଯେତେବେଳେ ଦକ୍ଷିଣା କଥା କହିବେ, କହିବ ଦକ୍ଷିଣା ଫଳେ ପୁଷ୍ପେ ଦେବୁ। ଫଳେ ପୁଷ୍ପେ ବୋଲେ କ'ଣ ଆମେ ଦେବୁ? ବ୍ରାହ୍ମଣ କ'ଣ ସମ୍ଭାଳିବେ? ଏତିକି ଦକ୍ଷିଣା ଦେବ ନା ନାହିଁ? ନା ଆମେ ଯାଇପାରିବୁନି। 25 ଜଣ ବ୍ରାହ୍ମଣ ମନା କରିଦେଲେ। ରାତି ପାଇଲେ ଯଜ୍ଞ ହେବ। ସନ୍ଧ୍ୟା ରାତି 10ଟା ବାଜିଲା, କେହି ଜଣେ ବ୍ରାହ୍ମଣ ଆସିନାହାନ୍ତି। ସାହିରୁ ଜଣଙ୍କୁ ଡେକି ଅଧିବାସ କରିଦେଲୁ। ଅଧିବାସ ପରେ ଯେତେବେଳେ ଅଧିବାସ ହେଇଗଲା, ମୁଁ ପଛେ ପଛେ କାନ୍ଦି କାନ୍ଦିକିରି ଚାଲିଲି। ଶ୍ୱେତଗଙ୍ଗା କୂଳରେ ବସି କାନ୍ଦିଲି। ମୁଁ କହିଲି, ପ୍ରଭୁରେ, କ'ଣ ମାଗିଥିଲି ଏ ଯଜ୍ଞ ଦ୍ୱାରା? କିଛି ମାଗିଥିଲି? ମୁଁ ତ କିଛି ମାଗିନି। ପ୍ରଭୁ ଖୁସି ହେବ ବୋଲି ହଁ ଯଜ୍ଞ କର, ମୁଁ ଯଜ୍ଞ କରୁଛି। ମୋର ଏଥିରେ କ'ଣ ଅଛି ଯେ ତୁ ଆଜି ବ୍ରାହ୍ମଣ ଜଣେ ନାହିଁ? କାଲି ଗୀତା ପଢ଼ିବି, ଯଜ୍ଞ ବନ୍ଦ କରିଦେବି। ପ୍ରଭୁ ଏଇଆ ହିଁ କରିବି। ଯଦି କାଲି ସକାଳ ଭିତରେ ବ୍ରାହ୍ମଣ ନ ଆସେ, ତାହେଲେ ଗୀତା ପଢ଼ିକିରି ଯଜ୍ଞ ବନ୍ଦ କରିବି, ଗୀତା ଯଜ୍ଞ କରିଦେବି। ସେଇଭଳିଆ ରାତି 1:30 2ଟା ହେବ, ଦୁମ୍ ଦୁମ୍ ହେଇକିରି ପଶିଗଲେ ଯଜ୍ଞ ମଣ୍ଡପ ଉପରକୁ। ବ୍ରାହ୍ମଣ ହେଇକିରି ଗୋରା ତକ ତକ ହେଇଛନ୍ତି, 24-25 ବର୍ଷ ବୟସ ହବ। ଏଠି କ'ଣ ହବ? ଗୀତା ଯଜ୍ଞ। ଗୀତା ଯଜ୍ଞ ହବ କେତେବେଳେ? କାଲି। ନା ଆଚ୍ଛା ହଉ କହି ପଳେଇ ଯାଉଥାନ୍ତି। ଯେତେବେଳେ ପଳେଇ ଯାଉଛନ୍ତି, ମୋତେ ଦେଖାଯାଉଛି ଯେ ଠାକୁର ପଳେଇ ଯାଉଛନ୍ତି ଚାଲି ଚାଲି। ମୁଁ ସେଥିରୁ ଉପରେ ଠିଆ ହେଇଥିଲି। ମୁଁ କହିଲି, ଆଜ୍ଞା ଶୁଣିବେ କି? ଇଆଡ଼େ ଟିକେ ଆସନ୍ତୁ। ଏଥିରେ ଆସିଲେ, କହିଲେ ପ୍ରସାଦ କ'ଣ ଟିକେ ହବ ନା ଅଛି? ମୁଁ କହିଲି ହଁ ଅଛି, ହବ। ଆଚ୍ଛା, ଆପଣ ଏଠିକି କାହିଁ ଆସିଥିଲେ? ମନ୍ଦିରଠୁ ତ ଆମ ଘର ଅଧ କିଲୋମିଟର, ଆପଣ ଏଠିକି କାହିଁ ଆସିଥିଲେ? ନା ଆମେ ରାତ୍ରି ଚର ତ ରାତିରେ ବୁଲୁ, ପଳେଇ ଆସିଥିଲୁ ଟିକେ। ଆଉ କହିଲି ପଳେଇ ଆସିଥିଲେ ରାତିରେ ଏଠିକି। ଆପଣ ଘର କେଉଁଠି? ସମ୍ବଲପୁର। ସେତେବେଳେ ମୋ ଭିତରେ କିଏ କହିଦେଉଛି ଏଠି ସମ୍ବଳ ନଗର। ସମ୍ବଳ ନା ହଁ ମ, ଏତେ ବାଟ ଆସିଛନ୍ତି ଯେ? ନା ରାତିରେ ବୁଲୁଥିଲୁ, ଏମିତି ବୁଲି ବୁଲି ପଳେଇ ଆସିଲୁ। ମୁଁ କହିଲି ଏଠି ତ ଲାଇଟ୍ ନାହିଁ, ଅନ୍ଧାର ନାହିଁ, ଆପଣ ଆସିଲେ। ହଉ ଆସନ୍ତୁ, ଟିକେ ପ୍ରସାଦ ପାଇବେ। ଟିକେ ଆଣିକିରି ଘରେ ବସେଇ ନୂଆ ଲୁଗାଟେ ପିନ୍ଧିଦେଲି, ଆଉ ବେଡ଼ସିଟ୍ ପାଉନି, ଲୁଗା ଖଣ୍ଡେ ପକେଇ ଦେଇ ଶୁଆଇ ଦେଇ ଆଗ ଗୋଡ଼ ହାତ ମୋଡ଼ିଦେଲି। ମୋଡ଼ି ଦେଇକିରି କ'ଣ ଖାଇବେ ପ୍ରଭୁ? ସିଆଡ଼େ ଭାଇଙ୍କି କହିଲି କ'ଣ ଟିକେ ଆଣ, ପ୍ରଭୁ ଆସିଲେଣି। ତାପରେ ମୋତେ ପଚାରୁଛନ୍ତି, ରାତିଟା ଆଗ ତାଙ୍କର ଚାଲିଛି ଅନର୍ଗଳ ବେଦ ଗୀତା ଚଣ୍ଡୀ ସେ ପଦେ ପଦେ କହୁଥାନ୍ତି, ବୁଝଉଥାନ୍ତି। ତା ଦେହରେ କହୁଛନ୍ତି ଯେ ତମେ ଶ୍ୱେତଗଙ୍ଗା କୂଳରେ କାନ୍ଦୁଥିଲ କାହିଁକି? ମୁଁ କହିଲି କାନ୍ଦିବିନି ପ୍ରଭୁ, ଆଉ ବ୍ରାହ୍ମଣ ନାହାନ୍ତି? ନା ବ୍ରାହ୍ମଣ କ'ଣ ଆସିବେନି? ବ୍ରାହ୍ମଣ ଆସିବେ ଠିକ୍ ସମୟରେ। ପ୍ରଭୁ କହିଥିଲେ ଯେ ଯେତେବେଳେ ଆବଶ୍ୟକତା ପଡ଼େ, କାହାର ଅଭାବ ଘଟେ, ସେଠି ଆମେ ସେଇ କାମଟା କରିଦେଉ। ଠିକ୍ ସେତିକିବେଳେ ମୋର ସେଇ ଜିନିଷଟା ମନେ ପଡ଼ିଲା। କିଛି ଦିନ ପୂର୍ବରୁ ଆଶ୍ରମରେ ଆଲୋଚନା କରିଥିଲେ ପ୍ରଭୁ, ଆମେ ସେଇ କାମଟା କରୁ। ତାହେଲେ ଆପଣ ବ୍ରାହ୍ମଣ ବେଶ ହେଇ ଆସିଛନ୍ତି ନା? କାହାକୁ କହିବନି। ମୁଁ କହିଲି ମୋ ମାଆକୁ କହିବିନି? ନା ନାଇଁ ମ, କାହାକୁ କୁହନି, କହିଲେ ସବୁ ଅସୁବିଧା। ତାପରେ ମାଆଙ୍କୁ କହିଲି, ସିଏ ଯେଉଁ ଲୀଳା କହିଲେ, ସେ କହିଲେ ଆହୁରି ଅଧଘଣ୍ଟେ ପଳେଇଯିବ। ତେଣୁ ସିଏ ରାତିଟାକ ରହିଲେ। ସକାଳୁ ଯେତେବେଳେ ବାହାରିଲେ ଯଜ୍ଞ ମଣ୍ଡପକୁ ଯିବେ, ମୁଁ କହିଲି ପଇତା କାହିଁ? ଆସିଛନ୍ତି, ପଇତା ନାହିଁ। ଏଠି ବ୍ରାହ୍ମଣ ବସ୍ତି, ଗୋଟିଏ ମାଡ଼ ତଳେ ପଡ଼ିବନି। ଗୋଟେ ପଇତା ଦିଅ ମ, ପଇତା ଦିଅ। ପଇତା କଲି, ପଇତା ପିନ୍ଧିଲେ। କି ନାଚ ସେଠି ଅଷ୍ଟପ୍ରହରରେ, କି ରାମ ଅବତାର ନାଚ, କି କୃଷ୍ଣ ଅବତାର ନାଚ। ଯଜ୍ଞ ମଣ୍ଡପରେ ମୁରୁଜ ପକେଇବା ଠରି ସେ ମୋ ନିଜ କାମ ନିଜେ କଲାରେ।